ଭାରତରେ ନିଜର ଅଫିସ ବନ୍ଦ କଲା ସୋସିଆଲ ମିଡିଆ ସାଇଟ୍ ଟ୍ୱିଟର। ଭାରତରେ ଥିବା ଟ୍ୱିଟରର ତିନିଟି କାର୍ଯ୍ୟାଳୟରୁ ମୁମ୍ବାଇ ଏବଂ ଦିଲ୍ଲୀ ଅଫିସକୁ ବନ୍ଦ କରିଛି। ଏଣିକି କେବଳ ବେଙ୍ଗାଲୁରୁର ଦକ୍ଷିଣୀ ଟେକ୍ ହବ୍ରେ ଥିବା ଅଫିସରୁ କାର୍ଯ୍ୟ କରିବ ଟ୍ୱିଟର। ସେଠାରେ ଅଧିକାଂଶ ଇଞ୍ଜିନିୟର କାମ କରୁଛନ୍ତି। ମୁମ୍ବାଇ ଓ ଦିଲ୍ଲୀ କାର୍ଯ୍ୟାଳୟର କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ କମ୍ପାନୀ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଲନ୍ ମସ୍କ ଟ୍ୱିଟର କିଣିବା ପରେ କମ୍ପାନୀରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଗତ ବର୍ଷର ଶେଷ ଭାଗରେ ଭାରତରେ କମ୍ପାନୀର 200 କର୍ମଚାରୀଙ୍କ ମଧ୍ୟରୁ 90%ଙ୍କୁ କାର୍ଯ୍ୟରୁ ବିଦା କରିଥିଲା ଟ୍ୱିଟର। ଏବେ ରାଜଧାନୀ ଦିଲ୍ଲୀ ଏବଂ ବାଣିଜ୍ୟିକ ରାଜଧାନୀ ମୁମ୍ବାଇର କାର୍ଯ୍ୟାଳୟକୁ ବନ୍ଦ କରିଛି। କମ୍ପାନୀର ଆର୍ଥିକ ସ୍ଥିତିକୁ ସ୍ଥିର କରିବା ପ୍ରୟାସରେ ବିଶ୍ୱର ବିଭିନ୍ନ ସ୍ଥାନରେ ଥିବା ଟ୍ୱିଟର କାର୍ଯ୍ୟାଳୟରେ ଛଟେଇ ଜାରି ରଖିଛନ୍ତି ସିଇଓ ଏଲନ୍ ମସ୍କ।